ଭାରତରେ ହେଲା ନୂଆ ରେକର୍ଡ। ପ୍ରଥମ ଥର ପାଇଁ ସ୍ୱଦେଶୀ ତୋପରେ ଦିଆଗଲା ସଲାମି। ଜାଣନ୍ତୁ ଏହାର କ'ଣ ରହିଛି ବିଶେଷତ୍ୱ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 9 ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟରେ 21 ତୋପର ସଲାମି ଦିଆଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ 15ରେ ସ୍ୱଦେଶୀ ତୋପରେ ଏହି ସଲାମି ଦିଆଯାଇ ଭାରତ କରିଛି ଏକ ନୂଆ ରେକର୍ଡ। ଏଥିରେ ଡିଆରଡିଓ ଦ୍ୱାରା ନିର୍ମିତ ଏହି ସ୍ୱଦେଶୀ ହଭିଜର ବନ୍ଧୁକ ବ୍ୟବହାର କରାଯାଇଥିଲା। ଏହାକୁ Advance Towed Artillery Gun System ମଧ୍ୟ କୁହାଯାଏ। ଡିଆରଡିଓ ଦ୍ୱାରା ନିର୍ମିତ ଏହି ତୋପକୁ ବିଶ୍ୱର ଦୀର୍ଘତମ ରେଞ୍ଜ ବନ୍ଧୁକ ମଧ୍ୟରେ ଗଣାଯାଏ। ଏହାର ରେଞ୍ଜ କ୍ଷମତା 48 କିଲୋମିଟର ରହିଛି। ଆଉ ବିଶ୍ୱାସ କରାଯାଏ ଯେ ଏହି ତୋପ ସମସ୍ତ ପାଣିପାଗରେ କାମ କରିପାରିବ। -30 ଡିଗ୍ରୀର ଥଣ୍ଡା ହେଉ କିମ୍ବା 75 ଡିଗ୍ରୀର ଉତ୍ତାପ, ସବୁଠି ଏହି ତୋପ ସମାନ ରୂପରେ କାମ କରିବ। ଚୀନକୁ ଲାଗି ରହିଥିବା ଏଲ୍ଏସିରୁ ରାଜସ୍ଥାନର ମରୁଭୂମି ପର୍ଯ୍ୟନ୍ତ ଏହି ତୋପକୁ ବ୍ୟବହାର କରାଯାଇପାରିବ। ଏହା ଏକ 155 ମିଲିମିଟର କ୍ୟାଲିବର ତୋପ। ଏହା ସହିତ ଏଥିରୁ 155 ଏମ୍ଏମ୍ର ଗୁଳି ମଧ୍ୟ ସୁଟ୍ କରାଯାଇପାରେ। ତେବେ ଏହି ସ୍ୱଦେଶୀ ତୋପ ପ୍ରତି ମିନିଟ୍ରେ ପାଞ୍ଚଟି ସେଲ୍ ଗୁଳି କରିପାରେ। ଦିନ ହେଉ ବା ରାତି, ଉଭୟ ସମୟରେ ଏହି ତୋପ କାମ କରିପାରିବ। ଅନ୍ଧାର ରାତିରେ ଟାର୍ଗେଟ କରିବା ପାଇଁ ତୋପରେ ଥର୍ମାଲ ସାଇଟ୍ ସିଷ୍ଟମ ରହିଛି। ଏହି ତୋପର ବ୍ୟାରେଲ ଲମ୍ବ 8060 ମିଲିମିଟର। ହାଲୁକା ଓଜନ ହେତୁ ଏହାକୁ ଉଚ୍ଚ ଯୁଦ୍ଧକ୍ଷେତ୍ରରେ ନିୟୋଜିତ କରାଯାଇପାରିବ। ତେବେ ଗତ 74 ବର୍ଷ ହେଲା ଅଗଷ୍ଟ 15ର କାର୍ଯ୍ୟକ୍ରମରେ ବ୍ରିଟେନର ନିର୍ମିତ ବନ୍ଧୁକ ବ୍ୟବହୃତ ହେଉଥିଲା। ମେଡ୍ ଇନ୍ ଇଣ୍ଡିଆକୁ କେନ୍ଦ୍ର ସରକାର ପ୍ରୋତ୍ସାହିତ କରୁଛନ୍ତି। ତେଣୁ ଦେଶରେ ତିଆରି ସ୍ୱଦେଶୀ ତୋପ ଜରିଆରେ ଲାଲକିଲ୍ଲାରୁ ସଲାମି ଦେବା ପାଇଁ ଚଳିତ ଥର ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସମୟରେ ଭାରତ ଏକ ନୂଆ ରେକର୍ଡ କରିଛି। ସ୍ୱାଧୀନତା ଦିବସରେ ପ୍ରଥମ ଥର ପାଇଁ ସ୍ୱଦେଶୀ ତୋପରେ ଦିଆଯାଇଛି ସଲାମି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏଇଭଳି ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।